ସବସ୍କ୍ରାଇବ୍ କରନ୍ତୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଆମର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଏହା ସମ୍ପୂର୍ଣ୍ଣ ମାଗଣା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ବାହାରିଛି ଷ୍ଟାଫ୍ ସିଲେକ୍ସନ୍ କମିଶନରେ। ସମୁଦାୟ ଖାଲି ପଡ଼ିଥିବା ପଦବୀ ସଂଖ୍ୟା ରହିଛି 54,953। ପଦବୀଟିର ନାଁ ହେଉଛି କନଷ୍ଟେବଳ ପଦବୀ। ସାଲେରୀ ରହିଛି ଆପଣଙ୍କର 21,700 ଟଙ୍କାରୁ 69,100 ଟଙ୍କା। ସେଥିମଧ୍ୟରୁ ଆପଣଙ୍କ ପୁରୁଷଙ୍କ ପାଇଁ ବିଏସ୍ଏଫ୍ରେ ଖାଲି ରହିଛି ସମୁଦାୟ 14,436ଟି ପଦବୀ। ସେଥିରୁ ଏସ୍ସିରେ ରହିଛି 2351, ଏସ୍ଟି ପାଇଁ ରହିଛି 1341, ଓବିସିରେ ରହିଛି 3267 ଏବଂ ଅନରିଜର୍ଭରେ 7477ଟି ପଦବୀ ଖାଲି ରହିଛି। ସେହିଭଳି ମହିଳା କ୍ୟାଣ୍ଡିଡେଟ୍ ପାଇଁ ବିଏସ୍ଏଫ୍ରେ ସମୁଦାୟ ପଦବୀ ଖାଲି ରହିଛି 2548। ସେଥିମଧ୍ୟରୁ ଏସ୍ସିରେ 412, ଏସ୍ଟିରେ 235, ଓବିସିରେ 575 ଏବଂ ଅନରିଜର୍ଭରେ 1326ଟି ପଦବୀ ଖାଲି ରହିଛି। ତାପରେ ସେହିପରି CISF, CRPF, SSB, ITBP, AR, NIA ଏବଂ ଏସ୍ଏସ୍ଏଫ୍ରେ କେତେ କେତେ ପଦବୀ ଖାଲି ରହିଛି, ତାହାକି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ସମୁଦାୟ ପୁରୁଷଙ୍କ ପାଇଁ ପଦବୀ ଖାଲି ରହିଛି 47,307 ଏବଂ ମହିଳାଙ୍କ ପାଇଁ ରହିଛି 7646। ଏଇଭଳି ଭାବେ 54,953ଟି ପଦବୀ ଖାଲି ରହିଛି। ବୟସ କଥା ଯଦି କହିବା, ତାହେଲେ ଅଗଷ୍ଟ 1, 2018 ସୁଦ୍ଧା ଆପଣଙ୍କ ବୟସ 18ରୁ 23 ବର୍ଷ ମଧ୍ୟରେ ହେଇଥିବା ଦରକାର। ଏସ୍ ସି, ଏସ୍ ଟି ପିଲାଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି ଏବଂ ଓବିସି ପିଲାଙ୍କ ପାଇଁ 3 ବର୍ଷର ବୟସ କୋହଳ ରହିଛି। ଶିକ୍ଷାଗତ ଯୋଗ୍ୟତା କଥା ଯଦି କହିବା, ତାହେଲେ ଅଗଷ୍ଟ 1, 2018 ସୁଦ୍ଧା ଆପଣ ଦଶମ ଶ୍ରେଣୀ ଅର୍ଥାତ୍ 10th class pass କରିଥିବା ନିହାତି ଦରକାର। ଆବେଦନ କରିବା ପାଇଁ ଆପଣ ssc.nic.in ସାଇଟ୍କୁ ଯାଇ ଏଥିପାଇଁ ଆବେଦନ କରିପାରିବେ। ଏକ୍ଜାମିନେସନ୍ ଫି ରହିଛି 100 ଟଙ୍କା, ଯାହାକି ଆପଣ SBI ଚାଲାଣ କାଟି ପେମେଣ୍ଟ କରିପାରିବେ କିମ୍ବା ଅନଲାଇନ୍ SBI net banking କିମ୍ବା master card, debit card, credit card ଦ୍ୱାରା ଆପଣ ନିଜର ଆପ୍ଲିକେସନ୍ ଫି ପେମେଣ୍ଟ କରିପାରିବେ। SC, ST candidate, ex serviceman ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ କୌଣସି ଫି ଦେବାର ଆବଶ୍ୟକତା ନାହିଁ। ଏଥିପାଇଁ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର କଥା ଯଦି କହିବା, ତାହେଲେ ଓଡ଼ିଶାରେ ଆପଣଙ୍କ ବ୍ରହ୍ମପୁର, ଭୁବନେଶ୍ୱର, କଟକ, କେଉଁଝର ଏବଂ ସମ୍ବଲପୁରରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ରହିଛି। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଅର୍ଥାତ୍ ଏକ୍ଜାମିନେସନ୍ ପ୍ରକ୍ରିୟା କଥା ଯଦି କହିବା, ତାହେଲେ ଆପଣଙ୍କ ଏଥିପାଇଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିଛି, ଯାହାକୁ CBE କୁହାଯାଉଛି, ଯେଉଁଥିରେ 100ଟି କ୍ୱେଶ୍ଚିନ୍ ରହିବ ଏବଂ 100 ମାର୍କର ଆପଣଙ୍କ ଏକ୍ଜାମ୍ ରହିଛି। ସବଜେକ୍ଟ କଥା ଯଦି କହିବା, ତାହେଲେ ପେପର ଏରେ ରହିଛି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ, ଦ୍ୱିତୀୟ ରହିଛି general knowledge and awareness, elementary mathematics, English କିମ୍ବା ହିନ୍ଦୀ। ଏସବୁ ଚାରିଟି ପାର୍ଟରେ ଆପଣଙ୍କ 25ଟି କ୍ୱେଶ୍ଚିନ୍ ରହିବ ଏବଂ ପ୍ରତି ପାର୍ଟର ମାର୍କ ରହିଛି 25 ମାର୍କ। ସମୁଦାୟ ସମୟ ରହିଛି 90 ମିନିଟ୍, ଅର୍ଥାତ୍ 1 ଘଣ୍ଟା 30 ମିନିଟ୍। ଏଥିପାଇଁ ଯେଉଁ ସିଲାବସ୍ ରହିଛି ଏକ୍ଜାମିନେସନ୍, ତା ଡିଟେଲ୍ସ ଆପଣ ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଥିବେ। ଦ୍ୱିତୀୟ ରହିଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯେଉଁଥିରେ ଆପଣଙ୍କର ରେସିଂ ଦୌଡ଼ ରହିଛି। ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହିଛି 5 କିଲୋମିଟର ଆପଣ 24 ମିନିଟ୍ରେ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହିଛି 1.6 କିଲୋମିଟର, ଯାହାକି ଆପଣଙ୍କୁ 8 ମିନିଟ୍ 30 ସେକେଣ୍ଡରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତୃତୀୟ ରହିଛି ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ଯାହା ଡିଟେଲ୍ସ ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ଏଥିପାଇଁ ଆବେଦନ କରିବା ପାଇଁ ଆପଣଙ୍କର ଆବେଦନ ପ୍ରକ୍ରିୟା ଆପଣଙ୍କର ଆରମ୍ଭ ହୋଇସାରିଛି। ଯଦି ଆବେଦନ କରିବାରେ କୌଣସି ଅସୁବିଧା ରହୁଛି କିମ୍ବା କୌଣସି ଅନ୍ୟ କିଛି ସନ୍ଦେହ ରହିଛି, ତାହେଲେ ବର୍ତ୍ତମାନ ହେଲ୍ପଲାଇନ୍ ନମ୍ବର ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ସବୁ ରିଜିଅନ୍ର ହେଲ୍ପଲାଇନ୍ ନମ୍ବର ଏଠି ଦିଆଯାଇଛି। ଯେଉଁ ରିଜିଅନ୍ ଆପଣ ଆବେଦନ କରୁଛନ୍ତି, ସେ ରିଜିଅନ୍କୁ ଫୋନ୍ କରି ଆପଣ ନିଜର ଡାଉଟ୍ କ୍ଲିୟର କରିପାରିବେ। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି 21 ଜୁଲାଇ 2018ରୁ ଏବଂ ଶେଷ ତାରିଖ ରହିଛି 20 ଅଗଷ୍ଟ 2018। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ଭ୍ୟାକେନ୍ସି ସମ୍ପର୍କରେ ମଧ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।